ବଢୁଛି ସଂକ୍ରମଣ, ଆସିବ କି ଚତୁର୍ଥ ଲହର? ବଢ଼ିଛି ଆଶଙ୍କା। ଫେବୃଆରୀ ପରଠାରୁ ପ୍ରଥମ ଥର ଦେଶରେ ଦୈନିକ ସଂକ୍ରମଣ 10,000 ଉପରକୁ ଆସିଛି। ଗତ 24 ଘଣ୍ଟାରେ 12,213 ସଂକ୍ରମିତ ଚିହ୍ନଟ। 15 ତାରିଖରେ ସଂକ୍ରମଣ ସଂଖ୍ୟା ଥିଲା 8822, ଅର୍ଥାତ୍ 38.22% ବୃଦ୍ଧି ହୋଇଛି। ପଜିଟିଭିଟି ହାର ରହିଛି 2.35%। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମଣ। ରାଜ୍ୟରେ 4024 ସଂକ୍ରମିତ ହୋଇଥିବା ବେଳେ କେରଳରେ 3488, ଦିଲ୍ଲୀରେ 1375 ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଆଶ୍ୱସ୍ତିର ବିଷୟ, ହସ୍ପିଟାଲାଇଜେସନ କମ୍ ରହିଛି। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 11 ରହିଛି। ଓଡ଼ିଶାରେ ଦୈନିକ ସଂକ୍ରମଣ ଦୁଇ ଅଙ୍କରେ ସୀମିତ। ଗତକାଲି 22 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏ ସଂଖ୍ୟା 41 ରହିଛି। ଆକ୍ଟିଭ କେସ୍ 177, ସେଥିରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ 87। 14 ଜିଲ୍ଲାରେ କୌଣସି ଆକ୍ଟିଭ କେସ୍ ନାହିଁ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ମଧ୍ୟ ଅନ୍ୟ ରାଜ୍ୟ ସ୍ଥିତି ଦେଖି ସତର୍କ ରହିବାକୁ ପଡ଼ିବ। ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଛି। ଜିଲ୍ଲାପାଳଙ୍କୁ ସଂକ୍ରମଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲା ପ୍ରଶାସନଙ୍କ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆ ଭିତରେ ଦୁଇଥର ତିନିଥର ରିଭ୍ୟୁ ହୋଇ, ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ ରିଭ୍ୟୁ ହୋଇ ଡିଟେଲ୍ ଆକ୍ଟିଭିଟି କ'ଣ କରାଯିବ ସେ ସମ୍ବନ୍ଧରେ ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆଉ ବି ଆପଣ ଦେଖିବେ, ଯେଉଁଟାକୁ ଆମ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସରେ ଏଇ କୋଭିଡ଼ର ପାର୍ଟଟା ବି ଇନକ୍ଲୁଡ଼ ହେଇଛି। ତେଣୁ ମୁଁ ଆଉଥରେ କହି ରଖେ ଯେ ଏଠି କିଛି ନୂଆ ଜିନିଷ କରିବାର ନାହିଁ। ଆମେ ଜଗିବା, ଛାଣିବା, କେଉଁଠି ରୋଗ ଅଛନ୍ତି ତାକୁ ଦେଖିବା, ଆଉ ଲୋକମାନଙ୍କୁ ଅନୁରୋଧ କରିବା ସେମାନେ ତାଙ୍କ ଟେଷ୍ଟିଂ କରାନ୍ତୁ। ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ଭ୍ୟାକ୍ସିନ୍ ନିଅନ୍ତୁ।
ଅନେକ ଦେଶରେ ଏବେ ବି ସଂକ୍ରମଣ ସ୍ଥିତି ଉଦ୍ବେଗଜନକ। ଆମେରିକାରେ 15 ତାରିଖ ଦିନ 1,66,000 ସଂକ୍ରମିତ ହୋଇଛନ୍ତି। ଏପରିକି ଆମେରିକା ରାଷ୍ଟ୍ରପତିଙ୍କ chief medical adviser doctor Anthony Fauci ମଧ୍ୟ କରୋନା ପଜିଟିଭ୍। ଫୌସି ଭ୍ୟାକ୍ସିନ୍ ନେବା ସହିତ ଦୁଇଥର ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।